Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର English book A New Approach to English ବୁକ୍ର first chapter Ali Made Impossible Possible ବିଷୟରେ ଆମେ ପଢ଼ିବା। ପିଲାମାନେ, ଅଲି ହେଉଛି ଜଣଙ୍କର ନାମ। ଦେଖିପାରୁଛ ପିଲାମାନେ, ଅଲି ଲେଖା ହେଇଛି ଏଠି। ଅଲି ହେଉଛି ଜଣଙ୍କର ନାମ। ତାପରେ ପିଲାମାନେ, ମେଡ୍ ମିନ୍ସ ହେଉଛି ତିଆରି କରିବା। ଇମ୍ପସିବୁଲ୍ ମିନ୍ସ ହେଉଛି ଅସମ୍ଭବ। ଦେଖ ପିଲାମାନେ, ମୁଁ ରାଇଟ୍ ସାଇଡ଼୍ ଏଠାରେ ଲେଖିଦେଇଛି। ଇମ୍ପସିବୁଲ୍ ମିନ୍ସ କ'ଣ ଏଠି? ଅସମ୍ଭବ। ପସିବୁଲ୍ ମିନ୍ସ ହେଉଛି ସମ୍ଭବ। ତାହେଲେ ପସିବୁଲ୍ ଅପୋଜିଟ୍ କ'ଣ ନା impossible. Ali made impossible possible. ଅଲି କ'ଣ କରିଥିଲା ନା ଅସମ୍ଭବ ଜିନିଷକୁ ସେ ସମ୍ଭବରେ ପରିଣତ କରିପାରିଥିଲା। ଏ ବିଷୟରେ ପଢ଼ିବା, ଏ ଚାପ୍ଟରଟି ପଢ଼ିବା ଏବଂ ଜାଣିବା କିପରି ଅଲି ଅସମ୍ଭବ ଜିନିଷକୁ କିପରି ସମ୍ଭବ କରିଥିଲା, ସେ ବିଷୟରେ ଜାଣିବା। ଚାଲ ଏବେ ପିଲାମାନେ ଦେଖିବା କ'ଣ ଦେଇଛି ଏ ବିଷୟରେ। ଫାର୍ଷ୍ଟ ଦେଖ ପିଲାମାନେ, ପ୍ରି ରିଡ଼ିଂ କ'ଣ ଦେଇଛି ନା look at the picture and the title of the story. ଟାଇଟଲଟି କ'ଣ ଥିଲା ପିଲାମାନେ ନା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ଏବେ ଦେଖିବା କ'ଣ ଦେଇଛି ନା ପିକ୍ଚରଟିକୁ ଦେଖିବା ପାଇଁ କୁହାହେଇଛି। ଦେଖ ପିଲାମାନେ, ପିକ୍ଚରଟିକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ଦେଖିପାରୁଛ ପିଲାମାନେ? ଇଏ ହେଉଛି କିଏ ନା ଜଜ୍। ଦେଖିପାରୁଛ ପିଲାମାନେ, ଇଏ ହେଉଛନ୍ତି ଜଜ୍। ଇଏ ହେଉଛନ୍ତି କିଏ ନା ଯିଏ ଥିଫ୍ ବା ମର୍ଡ଼ରର, ଯିଏ ଚୋର ମର କିମ୍ବା କୌଣସି ଅପରାଧୀ ହେଇଥିବେ, ସେ ଏପଟେ ଥିବେ। ଆଉ ରାଇଟ୍ ସାଇଡ଼୍ରେ କ'ଣ ଥାନ୍ତି? ସାକ୍ଷୀମାନେ ଥାନ୍ତି। ଆଉ ପିଲାମାନେ, ଏଠାରେ ଜଣେ ପିଅନ ଥାନ୍ତି ଜଜ୍ଙ୍କୁ ହେଲ୍ପ କରିବାରେ। ଆଉ ଇଏ ହେଉଛନ୍ତି କିଏ ନା ଲୟାର ବା ଓକିଲ। ଆଉ ଏଇ ଦୁଇ ଜଣ କିଏ ନା ଟାଇପିଷ୍ଟ, ଯେଉଁମାନେ ଜଜ୍ଙ୍କ କଥାକୁ ଲେଖୁଥାନ୍ତି। ଏବେ ଦେଖିବା କ'ଣ ଦେଇଛି ପିଲାମାନେ। Who are there in the picture? ଆମେ ଦେଖିଲୁ ପିକ୍ଚରରେ କେଉଁମାନେ ଅଛନ୍ତି। Can you guess what the story will be about? A picture ଗୁଡ଼ିକୁ ଦେଖିକି ତୁମେ ଜାଣିପାରୁଛ ଯେ ଏଇ ଷ୍ଟୋରିଟି କିପରି ହେଇଥିବ ନା ନିହାତି ଗୋଟିଏ କ'ଣ ନା ବିଚାର ଉପରେ ଷ୍ଟୋରିଟି ହେଇଥିବ। ଚାଲ ଏବେ ଦେଖିବା ଏବଂ ଜାଣିବା କେଉଁ ବିଷୟରେ ଦିଆହେଇଛି ଏ ଷ୍ଟୋରିଟି, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ପିଲାମାନେ, SGB 1 ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ନା once a thief was caught while stealing a purse from a man. ପିଲାମାନେ, ୟାର ଡିଫିକଲ୍ଟ ୱାର୍ଡ଼ ରାଇଟ୍ ସାଇଡ଼୍ ଲେଖା ହେଇଛି, ଦେଖିପାରୁଛ। ଦେଖ ପିଲାମାନେ, କଟ୍, କଟ୍ ମିନ୍ସ ହେଉଛି ଧରା ପଡ଼ିଲା। ଷ୍ଟିଲିଂ ମିନ୍ସ ହେଉଛି ଚୋରି କରିବା। ଥରେ ଗୋଟିଏ ଚୋର କେଉଁ ସମୟ ଧରା ପଡ଼ିଥିଲା ନା ଯେତେବେଳେ ସେ ଗୋଟିଏ ମନି ପର୍ସ ଚୋର କରୁଥିଲା। କାହା ପାଖରୁ ନା ଗୋଟିଏ ପୁରୁଷ ଲୋକଙ୍କ ପାଖରୁ। ଯେତେବେଳେ ସେ ଗୋଟିଏ ମନି ପର୍ସ ଚୋର କରୁଥିଲା, ସେତେବେଳେ ସେ ଧରା ପଡ଼ିଗଲା। The thief was handed over to the police. ଦେଖ ପିଲାମାନେ, ହ୍ୟାଣ୍ଡେଡ୍ ଓଭର ମିନ୍ସ ହେଉଛି କ'ଣ ନା ହସ୍ତାନ୍ତର କରିଦେବା। ଲୋକମାନେ ଏଇ ଚୋରଟିକୁ କାହାକୁ ହସ୍ତାନ୍ତର କରିଦେଲେ ନା ପୋଲିସକୁ ହସ୍ତାନ୍ତର କରିଦେଲେ। The police sent him to jail. ପିଲାମାନେ, ସେଣ୍ଟ, ସେଣ୍ଟର V2 form ହେଉଛି ସେଣ୍ଟ। ସେଣ୍ଟ ମିନ୍ସ ହେଉଛି ପଠାଇବା। ପୋଲିସ ଏ ଚୋରଟିକୁ ପଠାଇଦେଲେ କେଉଁଠିକୁ ନା ଜେଲକୁ, ଜେଲକୁ ପଠାଇ। The person who was arrested had to be tried out in a court. ଦେଖ ପିଲାମାନେ, ଟ୍ରାଏଡ୍ ଆଉଟ୍, ଟ୍ରାଏଡ୍ ଆଉଟ୍ ମିନ୍ସ ହେଉଛି ଯାଞ୍ଚ କରିବା। The person who was arrested, କିଏ ଆରେଷ୍ଟ ହେଇଥିଲା ନା ଚୋରଟି ଆରେଷ୍ଟ ହେଇଥିଲା। ସେ ଚୋରି କାମ କରିଥିବା ତାକୁ କ'ଣ କୁହାଗଲା ନା ଚୋର। ସେ ଚୋରଟିକୁ ଦେଇ କ'ଣ କରାଗଲା ନା ଟ୍ରାଏଡ୍ ଆଉଟ୍ ମିନ୍ସ ହେଉଛି ଯାଞ୍ଚ କରାଗଲା। କେଉଁଠି ନା କୋର୍ଟରେ। ପିଲାମାନେ, ଯେକୌଣସି ଗୋଟେ ଘଟଣା ଘଟିଲେ କେଉଁଠି ତାଙ୍କର ବିଚାର କରାଯାଏ ନା ଯାଇକି କୋର୍ଟରେ। ଆମେ ଏଇ ଘରେ ତାକୁ ବିଚାର କରିପାରିବା ନାହିଁ। ପୋଲିସ ତାକୁ କ'ଣ କରିଦିଏ ନା କୋର୍ଟକୁ ରେଫର କରିଦିଏ। କୋର୍ଟରେ ଯାଇକି ପୁରା ଡିସିସନ୍ ନିଆଯାଏ, ଆକ୍ଚୁଆଲି ସେ ଚୋର ନା ନୁହେଁ, ସେ ଜିନିଷ ସେଠି ଯାଞ୍ଚ ହେବ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି ଏଠି। The day of the trial, the man whose purse was stolen hired a lawyer and three witness. ଦେଖିପାରୁଛ ପିଲାମାନେ, କ'ଣ ଦେଇଛି ନା on the day of the trial. Trial means ହେଉଛି କ'ଣ? ଦେଖ ପିଲାମାନେ, ପରୀକ୍ଷଣର ଦିନ। ଯେଉଁଦିନ ପରୀକ୍ଷଣ ବା ଯାଞ୍ଚ କରାଯିବ, ସେଇଦିନ କ'ଣ କରାଗଲା? The man whose purse was stolen, ଯେଉଁ ଲୋକଟିର ପର୍ସଟି ଚୋରି ହୋଇଥିଲା, ହାୟାର୍ଡ ମିନ୍ସ ହେଉଛି ପିଲାମାନେ ନିଯୁକ୍ତି କଲେ। ସେ କ'ଣ ନିଯୁକ୍ତି କଲେ? A lawyer and three witness. ସେ ଲୋକଟି ଗୋଟିଏ ଲୟାର, ଲୟାର ପିଲାମାନେ କିଏ ନା ଲୟାର ମିନ୍ସ ହେଉଛି ଓକିଲ, ଆଉ ଥ୍ରୀ ୱିଟନେସ୍, ୱିଟନେସ୍ ମିନ୍ସ ହେଉଛି ସାକ୍ଷୀ। ଗୋଟିଏ ଓକିଲ ଆଉ ତିନୋଟି ସାକ୍ଷୀ ସେ ଯୋଗାଡ଼ କଲେ ବା ନିଯୁକ୍ତି କଲେ। The witness were present when the purse was stolen. Witness କାହାକୁ କୁହାଯାଏ ପିଲାମାନେ? ଯେତେବେଳେ କୌଣସି ଗୋଟେ ଘଟଣା ଘଟିଲା, ସେଇ ସମୟରେ ଯେଉଁମାନେ ଉପସ୍ଥିତ ଥାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ୱିଟନେସ୍ ବା ସାକ୍ଷୀ କୁହାଯାଏ। The witness who are present when the purse was stolen. ସେଇ ସାକ୍ଷୀ ଗୁଡ଼ିକ କେଉଁ ସେତେବେଳେ ପ୍ରେଜେଣ୍ଟ ଥିଲେ, ପ୍ରେଜେଣ୍ଟ ମିନ୍ସ ହେଉଛି ଉପସ୍ଥିତ ଥିଲେ, ଯେତେବେଳେ ସେଇ ପର୍ସ ବା ମନି ପର୍ସ ଯେଟା କହୁଛେ ପିଲାମାନେ, ଯେତେବେଳେ ସେ ଚୋରି ହୋଇଥିଲା ସେଇ ସମୟରେ ସେ ତିନୋଟି ସାକ୍ଷୀମାନେ ପ୍ରେଜେଣ୍ଟ ଥିଲେ। The third witness had some problems. ଯେଉଁଦିନ ଫାର୍ଷ୍ଟ ଟ୍ରାଏଲ୍ କରାହେଉଥିଲା ପିଲାମାନେ, on the day of the trial, ପ୍ରଥମ ପରୀକ୍ଷଣ ଦିନରେ କ'ଣ ହେଲା? ଦି ଥାର୍ଡ଼ ୱିଟନେସ୍, ତୃତୀୟ ସାକ୍ଷୀଟିର କ'ଣ ହେଲା? ହେଡ୍ ସମ୍ ପ୍ରୋବ୍ଲେମ୍, ତାର କୌଣସି କିଛି ଅସୁବିଧା ହେଲା। He could not come at the time of trial. ସେ ଟ୍ରାଏଲ୍ ବା ପରୀକ୍ଷଣ ସମୟରେ ଆଉ ଆସିବେ, he could not come, ସେ ଆସିପାରିଲା ନାହିଁ, ପରୀକ୍ଷଣ ସମୟରେ ସେ ଟୋଟାଲି ଆଉ ଆସିପାରିଲା ନାହିଁ। At the time of trial, the first witness was called to the witness box. ଦେଖ ପିଲାମାନେ, ପ୍ରଥମ ଦିନ ଟ୍ରାଏଲ୍ରେ କ'ଣ କରାଗଲା? The first witness was called to the witness box. ପ୍ରଥମ ସାକ୍ଷୀଙ୍କୁ କେଉଁଠି ଡାକାଗଲା ନା ୱିଟନେସ୍ ବକ୍ସ, ଯେଉଁ ସାକ୍ଷୀର କାଠଗଡ଼ା ଥାଏ ସେ କାଠଗଡ଼ାକୁ ଭିତରକୁ ଡକାଗଲା। କାହାକୁ ଡକାଗଲା ନା ୱିଟନେସ୍, ଫାର୍ଷ୍ଟ ୱିଟନେସ୍ ଯିଏ ପ୍ରଥମ ସାକ୍ଷୀ ଥିଲା ତାଙ୍କୁ ଡକାଗଲା। ହେଲା। ଦି ଜଜ୍ ଆସ୍କଡ, ଜଜ୍ ତାଙ୍କୁ ପ୍ରଶ୍ନ, ଜଜ୍ ମିନ୍ସ ହେଉଛି କ'ଣ ନା ବିଚାରପତି, ଯିଏ ବିଚାର କରନ୍ତି ଆକ୍ଚୁଆଲି କେଉଁଟା ଠିକ୍ କେଉଁଟା ଭୁଲ, ମଝିରେ ପୁରା ବସିଥାନ୍ତି ଯେଉଁ ଟେବୁଲରେ ବସିଥିଲେ ପିଲାମାନେ, ପିକ୍ଚରଟି ଦେଖିଛ। ସେ ଦେଖ କ'ଣ ପଚାରୁଛନ୍ତି, କାହାକୁ ପଚାରିଲେ ନା ଫାର୍ଷ୍ଟ ୱିଟନେସ୍କୁ ପଚାରୁଛନ୍ତି। When was the theft committed? Was it day or night? ଦେଖ ପିଲାମାନେ, କମିଟେଡ୍ ମିନ୍ସ ହେଉଛି ଘଟିଥିଲା। When was the theft committed? କେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା ବା ଅନୁଷ୍ଠିତ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? କିଏ ପଚାରିଲେ? ଜଜ୍ ଏ କଥାଟି ଫାର୍ଷ୍ଟ ୱିଟନେସ୍କୁ ପଚାରିଲେ। The first witness replied, "It was day, my lord." ଏ ପ୍ରଥମ ସାକ୍ଷୀ ଜଣକ ରିପ୍ଲାଏ ବା ଉତ୍ତର ଦେଲେ, କ'ଣ ଦେଲେ ନା "It was day, my lord." ଏହା ଦିନ ଥିଲା ମାଇ ଲର୍ଡ଼। ଦେଖ ପିଲାମାନେ, ଲର୍ଡ଼ ଯେଉଁ କୁହାହେଉଛି, ମାଇ ଲର୍ଡ଼, ଏ ଯେଉଁ ଅଧିକାରୀ, ଏଠିକାର ଅଧିକାରୀ କିଏ ନା ଜଜ୍। ଜଜ୍କୁ ସେ ସମ୍ମାନ ଜଣାଇ କ'ଣ କହୁଛନ୍ତି ନା "It was day, my lord." ଯେତେବେଳେ ଏଇ ଘଟଣାଟି ଘଟିଥିଲା ଏହା ଦିନ ଥିଲା ବୋଲି କିଏ କହୁଛନ୍ତି ନା first witness. My lord actually ଆମେ ସମ୍ମାନ ଜଣାଇବା ପାଇଁ କୁହାହେଉଛି। ଦି ସେକେଣ୍ଡ କ୍ୱେଶ୍ଚନ୍ ୱାଜ୍, ପୁଣି ଥରେ ଦେଖ ଜଜ୍ କ'ଣ କଲେ? ସେକେଣ୍ଡ କ୍ୱେଶ୍ଚନ୍ ପଚାରିଲେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ନା "When was the theft committed? Was it day or night?" Second question was, "How many person were there at the time of the theft?" Second question ତ ଜାଣି କ'ଣ ଥିଲା ନା କେତେ ଲୋକ ପ୍ରେଜେଣ୍ଟ ଥିଲେ। ହେଲା, ଦେଖିପାରୁଛ ପିଲାମାନେ କ'ଣ ଲେଖା ହେଇଛି? How many person were there at the time of the theft? ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା ସେତେବେଳେ କେତେ ଜଣ ଲୋକ ସେଠାରେ ପ୍ରେଜେଣ୍ଟ ବା ଉପସ୍ଥିତ ଥିଲେ? "Five, your honour." ହେଲା, ଏଇ ଯେଉଁ ଫାର୍ଷ୍ଟ ୱିଟନେସ୍ ଜଣକ କ'ଣ କହୁଛନ୍ତି ନା "ଫାଇଭ୍, your honour." ଦେଖ ପିଲାମାନେ, ଏଇ ଅନର୍ ଏଟାକୁ ହନର୍ ପଡ଼ିବ ନାହିଁ, ଅନର୍ ପଡ଼ିବ ପିଲାମାନେ। ସମ୍ମାନ ଜଣାଇବା ପାଇଁ ଇଏ ବି ମଧ୍ୟ କୁହାହେଇଛି, ଏଇ ୱାର୍ଡ଼ଟି ୟୁଜ୍ କରାହେଇଛି, your honour ବା ସମ୍ମାନ ଯେଟାକୁ ଆମେ କହୁଛୁ। ଫାଇଭ୍, ସେତେବେଳେ ସେକେଣ୍ଡ ଏଇ ଯେଉଁ ଫାର୍ଷ୍ଟ ୱିଟନେସ୍, ସରି, ଫାର୍ଷ୍ଟ ୱିଟନେସ୍ ଜଣକ କ'ଣ କହୁଛନ୍ତି ନା ଫାଇଭ୍, ଓନ୍ଲି ଫାଇଭ୍। ସେତେବେଳେ ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା ସେତେବେଳେ ମାତ୍ର 5 ଜଣ ପ୍ରେଜେଣ୍ଟ ଥିଲେ। The judge third question was, ତାପରେ ଜଜ୍ ପୁଣି ତୃତୀୟ କ୍ୱେଶ୍ଚନ୍ କଲେ। କ'ଣ କ୍ୱେଶ୍ଚନ୍ କଲେ? The judge third question was, "What was the colour of the stolen purse?" ଏ ଚୋରି ହୋଇଥିବା ପର୍ସଟିର ରଙ୍ଗ କିପରି ଥିଲା? ତୃତୀୟ କ୍ୱେଶ୍ଚନ୍ ଏହା ଥିଲା ଜଜ୍ଙ୍କର ତୃତୀୟ କ୍ୱେଶ୍ଚନ୍ ନା ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ? ଫାର୍ଷ୍ଟ ୱିଟନେସ୍ କ'ଣ ରିପ୍ଲାଏ ଦେଉଛନ୍ତି ନା "ବ୍ଲାକ୍, your honour." ସେ ଆନ୍ସର୍ ଦେଲେ ନା ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ନା ବ୍ଲାକ୍ ବା କଳା, କଳା ରଙ୍ଗର ମନି ପର୍ସଟି ଚୋରି ହୋଇଥିଲା ବୋଲି କିଏ କହିଲେ ନା ଫାର୍ଷ୍ଟ ୱିଟନେସ୍ ଜଣକ କହିଲେ। ଏ ଥିଲା ପିଲାମାନେ ଫାର୍ଷ୍ଟ ଟ୍ରାଏଲ୍, ପ୍ରଥମ ପରୀକ୍ଷଣ ବା ଯାଞ୍ଚର ଦିନ ଥିଲା। ଏଇ ଦିନ ଏହିପରି ଘଟଣା ଘଟାଇଥିଲା। ଫାର୍ଷ୍ଟ ୱିଟନେସ୍କୁ ହିଁ କ୍ୱେଶ୍ଚନ୍ କରାହେଇଥିଲା। ଏ ଆନ୍ସର୍ ଦେଇଥିଲେ, ଏଇଭଳିଆ ଆନ୍ସର୍ ଦେଇଥିଲେ। ଚାଲ ଏବେ ଦେଖିବା ଏର କିଛି କ୍ୱେଶ୍ଚନ୍ ଆନ୍ସର୍। GP 1ର ଦେଖ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି। First question, who are there in this part of the story? ଏଇ ଯେଉଁ ଷ୍ଟୋରିଟି ଆମେ ଜଷ୍ଟ ପଢ଼ିଲୁ, ଏ ଷ୍ଟୋରିରେ କେଉଁମାନେ ଅଛନ୍ତି ନା a thief, the police, a lawyer and three witness are there in this part of the story. ଏ ଷ୍ଟୋରିରେ ଗୋଟିଏ ଚୋର ଆଉ ପୋଲିସ, ଗୋଟିଏ ଲୟାର ଆଉ ତିନୋଟି ୱିଟନେସ୍, ସାକ୍ଷୀମାନେ ଅଛନ୍ତି, ଏଇ ଷ୍ଟୋରିଟିରେ ଅଛନ୍ତି।
ସେକେଣ୍ଡ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦିଆହେଇଛି ନା, what did the thief steal? ଚୋରଟି କ'ଣ ଚୋରି କରିଥିଲା ନା, the thief stole a purse from a man. ଚୋରଟି ଗୋଟିଏ ମନି ପର୍ସ ଚୋରି କରିଥିଲା। କାହା ପାଖରୁ? ଗୋଟିଏ ଲୋକଙ୍କ ପାଖରୁ। ଦେଖ ପିଲାମାନେ, ଯେତେବେଳେ ଲେଖା ହେଉଛି ଯେ ଥିଫ୍ ଷ୍ଟଲ୍ କାହିଁକି ହେଲା? ଷ୍ଟିଲ୍ ଥିଲା ଏଠି, ଏଠି କାହିଁକି ଷ୍ଟଲ୍ ଲେଖାଗଲା? ପିଲାମାନେ, ଯେତେ ଇଏ ହେଉଛି WH question, କିନ୍ତୁ ଇଏ V2 form ହେବା ଦରକାର। କାହିଁକି ନା ଇଏ ହେଉଛି ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଟେନ୍ସର ସବଜେକ୍ଟ ପ୍ଲସ୍ କ'ଣ ହୁଏ ପିଲାମାନେ? ସବଜେକ୍ଟ ପ୍ଲସ୍ V2 ଥାଏ। ଯେତେବେଳେ ଆମେ ୟାକୁ କ୍ୱଶ୍ଚେନ୍ କରିଦେଇଥାଉ, କ'ଣ ହୁଏ ନା did plus କ'ଣ ହୁଏ ନା ସବଜେକ୍ଟ ପ୍ଲସ୍ କ'ଣ ହୁଏ ପିଲାମାନେ? V1 ହେଇଥାଏ। ଯେତେବେଳେ ଆମେ କ୍ୱେଶ୍ଚନଟିକୁ ପୁଣି ଥରେ ଆମେ ଏଫର୍ମେଟିଭକୁ କନଭର୍ଟ କରିବା ପାଇଁ ଟ୍ରାଏ କରିବା, ସେତେବେଳେ ଭାର୍ବ ୱାନ୍ଟି ପୁଣି ଥରେ V2 ହେଇଯାଏ। ସେଥିପାଇଁ ଇଏ ହେବ, କ'ଣ ହେବ ନା, the thief stole a purse from a man. ତାପରେ ପିଲାମାନେ ଲକ୍ଷ୍ୟ କରିବା, who arrested the thief? ଚୋରଟିକୁ କିଏ ଆରେଷ୍ଟ କଲେ ବା ବନ୍ଦୀ କଲେ? The police arrested the thief. Police ଚୋରଟିକୁ ଆସି ବନ୍ଦୀ କଲେ। Where did the police send him? ଦେଖ ପିଲାମାନେ, the police sent him to jail. ଏଠାରେ ମଧ୍ୟ ଦେଖ ପିଲାମାନେ, ଇଏ ହେଉଛି ସିମ୍ପଲ୍ ପାଷ୍ଟଟିକୁ ପୁଣି ଥରେ WH question କରାହେଇଛି। ଏଠି ସେଣ୍ଡ ଅଛି। ଯେତେବେଳେ ଆନ୍ସର୍ ଲେଖିବା, ସେଣ୍ଡର V2 form is sent. The police sent him to jail. ଦେଖିପାରୁଛ? 5 number question, who hired a lawyer and three witness? କିଏ ନିଯୁକ୍ତି କରିଥିଲେ ଗୋଟିଏ ଲୟାର ବା ବିଚାର କରିବା ପାଇଁ ଜଣେ କ'ଣ ଥାନ୍ତି, sorry, who hired a lawyer and three witness? କିଏ ଜଣେ ଓକିଲ ଏବଂ ତିନୋଟି ସାକ୍ଷୀଙ୍କୁ ହାୟାର ବା ନିଯୁକ୍ତି କରିଥିଲେ? The man whose purse was stolen hired a lawyer and three witness. ଯେଉଁ ଲୋକଟିର ମନି ପର୍ସ ଚୋରି ହୋଇଥିଲା, ସେ ଜଣେ ଓକିଲ ଆଉ ତିନୋଟି ସାକ୍ଷୀଙ୍କୁ ନିଯୁକ୍ତି କରିଥିଲେ। Why could not the third witness come to the court? Third witness ଜଣକ କାହିଁକି କୋର୍ଟ ଆସିପାରିନଥିଲେ ନା, the third witness had some problem. ତାର କିଛି ପ୍ରୋବ୍ଲେମ୍ ରହିଥିଲା। So he could not come to the court. ସେଥିପାଇଁ ସେ କୋର୍ଟକୁ ଆସିପାରି ନଥିଲେ। What was the judge first question? ଜଜ୍ଙ୍କର first question କ'ଣ ଥିଲା ନା, the judge first question was whether it was day or night when the theft was committed. ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା, ଏହା ଦିନ ଥିଲା ନା ରାତି ଥିଲା? ଏହା ଥିଲା ଜଜ୍ଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ପିଲାମାନେ, 8 ନମ୍ବର କ'ଣ ଦେଇଛି ନା, what did the witness reply? ପ୍ରଥମ ଯେଉଁ ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲେ ନା, the witness replied that it was the day. ଏହା ଦିନ ବେଳେ ହିଁ ଘଟିଥିଲା ବୋଲି ସେ ଉତ୍ତର ଦେଇଥିଲେ। ଏଇ ଯେଉଁ ଘଟଣାଟି ବା ଥେଫ୍ଟଟି ଦିନ ବେଳେ ଘଟିଥିଲା। What was the judge second question? ଜଜ୍ଙ୍କର second ବା ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଥିଲା ନା, the judge asked how many people were present at the time of theft. ଜଜ୍ଙ୍କର second question କ'ଣ ଥିଲା ନା, the judge asked how many people, କେତେ ଜଣ ଲୋକ ଉପସ୍ଥିତ ଥିଲେ ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା। What did the first witness reply? ପ୍ରଥମ ୱିଟନେସ୍ ଜଣକ କ'ଣ ରିପ୍ଲାଏ ଦେଇଥିଲେ? The first witness replied that five people were present at the time of the theft. ପ୍ରଥମ ୱିଟନେସ୍ ଜଣକ ରିପ୍ଲାଏ ଦେଇଥିଲେ ଯେ ଯେତେବେଳେ ଏଇ ଚୋରି ଘଟଣାଟି ଘଟିଥିଲା, ସେତେବେଳେ ମାତ୍ର ପାଞ୍ଚ ଜଣ ଲୋକ ପ୍ରେଜେଣ୍ଟ ଥିଲେ ବୋଲି ସେ କହିଥିଲେ। What was the judge third question? ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା ନା, the judge asked what was the colour of the stolen purse. ହେଲା, ଜଜ୍ଙ୍କର ଥାର୍ଡ କ୍ୱେଶ୍ଚନ୍ ଥିଲା ଯେ the judge asked what was the colour of the stolen purse. ଜଜ୍ ପଚାରିଥିଲେ ନା ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା? What did the first witness reply? First witness ଜଣକ ତୃତୀୟ ପ୍ରଶ୍ନର ଉତ୍ତର କ'ଣ ଦେଲେ ନା, the first witness replied that the colour of the stolen purse was black. ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ନା ବ୍ଲାକ୍ ବା କଳା ଥିଲା ବୋଲି ଫାର୍ଷ୍ଟ ୱିଟନେସ୍ ରିପ୍ଲାଏ ଦେଇଥିଲେ। ଇଏ ଥିଲା ପିଲାମାନେ ୟାର କିଛି କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିଦେବେ ଏବଂ ନିହାତି ସବସ୍କ୍ରାଇବ୍ କରିବେ। Thank you.